ଭୁବନେଶ୍ୱରର ବହୁଚର୍ଚ୍ଚିତ ଡିଜେ ଆଜେକ୍ସ ମୃତ୍ୟୁ ଘଟଣାରେ ଖାରବେଳ ନଗର ଥାନାରେ ଆଜେକ୍ସଙ୍କ ମା ଆଉ ଦାଦା ପହଞ୍ଚି ଓକିଲଙ୍କ ସହ ଥାନାଧିକାରୀଙ୍କୁ ଭେଟିଛନ୍ତି। ଆଜେକ୍ସଙ୍କ ପରିବାର ଚାହୁଁଛି ନ୍ୟାୟ। ପୁଅର ମୃତ୍ୟୁକୁ ଏହା ଭିତରେ 2 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏଣେ ଜିଜ୍ଞାସା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ବି ପରିବାରବର୍ଗ ଜାଣିନାହାନ୍ତି। ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ମା ଲକ୍ଷ୍ମୀପ୍ରିୟା ମହାରଣା ଥାନାଧିକାରୀଙ୍କୁ ଅନୁରୋଧ କରିଛନ୍ତି। ଆଜେକ୍ସଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ଏସବୁରେ ସିଧାସଳଖ ପ୍ରେମିକା ଜିଜ୍ଞାସା ଆଉ ତାଙ୍କ ପୁରୁଷ ବନ୍ଧୁ ରଶ୍ମିଙ୍କ ହାତ ଅଛି। ଜାଣିଶୁଣି ତାଙ୍କ ପୁଅକୁ ଉଭୟ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥିବା ଅଭିଯୋଗ କରିଛି ପରିବାର। ଅପରପକ୍ଷରେ ରଶ୍ମିଙ୍କ ହାଇକୋର୍ଟରେ ଜାମିନ ଆବେଦନର ବିପକ୍ଷରେ ପରିବାର ପକ୍ଷରୁ ଅବଜେକ୍ସନ ପିଟିସନ ଦାୟର କରାଯାଇଛି। ଗତ ମାର୍ଚ୍ଚ ମାସ 19 ତାରିଖରେ ଡିଜେ ଆଜେକ୍ସ ଖାରବେଳ ନଗର ସ୍ଥିତ ତାଙ୍କ ଘରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲେ ଏବଂ ଏହାପରେ ସବୁ ସନ୍ଦେହ ଆସିଥିଲା ତାଙ୍କ ପ୍ରେମିକା ଏବଂ ତାଙ୍କ ପ୍ରେମିକାଙ୍କ ପୁରୁଷ ବନ୍ଧୁ ଉପରେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।